ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର କହି ଛାତିରେ ହାତ ପିଟି ଦେଲେ ବିଶ୍ୱର ବଡ଼ ଗଣତନ୍ତ୍ର ହେଇଯାନ୍ତି? ତେଣୁ ଆଜି ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ଯାଉଛେ, ଦେଶରେ ଶାସନ ଗାଦିରେ ବସି କ୍ଷମତାର ଅପବ୍ୟବହାର କିପରି ହୁଏ ଏବଂ ପୁରା ସିଷ୍ଟମ, ନ୍ୟାୟପାଳିକା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ତିନୋଟି ବ୍ୟବସ୍ଥା ଭିତରେ ଥିବା ସରକାରୀ ମୁଲାଜିମ ମାନେ, ଯେଉଁମାନେ ପବ୍ଲିକ ଟ୍ୟାକ୍ସ ପେୟର ପଇସାରେ ଦରମା ପାଇଥାନ୍ତି, ସୁଖ ସୁବିଧା ଉପଭୋଗ କରିଥାନ୍ତି, ସେମାନେ କିଭଳି ସାଧାରଣ ଜନତା ଯେତେବେଳେ ନ୍ୟାୟର ଲଢ଼େଇ ଲଢ଼ିଥାଏ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ, ସାମ୍ବିଧାନିକ ପଦ୍ଧତିରେ ନିଜର ହକ୍ ମାଗିବାକୁ ଆସିଥାଏ, ତା ଆବାଜକୁ ଦଳି ଚକଟି ମକଚି ଦେଇଥାନ୍ତି, ମର୍ଡର କରିଥାନ୍ତି। ନ୍ୟାୟପାଳିକାର ସାହାଯ୍ୟ ନେଇ କିପରି ଭାବରେ ବର୍ଷ ବର୍ଷ ଧରି ଜେଲ ଭିତରେ ପୂରେଇ ଦେଇଥାନ୍ତି, କୌଣସି ଆଧାର ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା, ଯାହା ଆଜି ମାନ୍ୟବର ଅଦାଲତଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ଆଉ ଗୋଟେ କଥା ଏଠି କହି ରଖେ, ସେଇ ଅଦାଲତ କାହା ପ୍ରରୋଚନାରେ ବେଲ୍, ଯୋଉଟାକି ହେଉଛି ଗୋଟେ ନାଗରିକର ସାମ୍ବିଧାନିକ ଅଧିକାର, ନ୍ୟାଚୁରାଲ ଜଷ୍ଟିସ୍, ତା ଦେହରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲକୁ ବଞ୍ଚିତ କରିଥିଲେ। କେବଳ ବଞ୍ଚିତ କରିନଥିଲେ, କୌଣସି ଆଧାର ନଥାଇ ଦୀର୍ଘ 6 ମାସ ତାଙ୍କୁ ଜେଲ ଭିତରେ ରହିବାକୁ ପଡ଼ିଥିଲା ଆଉ ରିପିଟେଡଲି ତାଙ୍କର ବେଲ୍ କ୍ୟାନସେଲ କରାଯାଇଥିଲା। ତା ସହିତ ଆମ୍ ଆଦମୀ ପାର୍ଟି ଆଉ 4 ଜଣ ନେତାଙ୍କୁ ମଧ୍ୟ ଜେଲ ଭିତରେ କାହାକୁ ଦେଢ଼ ବର୍ଷ, କାହାକୁ 6 ମାସ, କାହାକୁ ବର୍ଷେ ଏଇଭଳି ରଖାଯାଇଥିଲା। ଏହା ଏକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିଲା ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। କେମିତି ଗୋଟେ sitting prime minister, sorry, chief minister ଜେଲର ଚାରିକାନ୍ଥ ଭିତରେ ରଖିଦିଆଗଲା ଭାରତ ଇତିହାସରେ ପ୍ରଥମ ଥର ପାଇଁ, ତାହେଲେ ଆମର ନ୍ୟାୟପାଳିକା ଉପରେ ଏହା କେତେ ବଡ଼ ପ୍ରଶ୍ନବାଚୀ। ତାହେଲେ ଜଣେ ସାଧାରଣ ନାଗରିକ ଯାହା ନାଁରେ ପ୍ରତିଦିନ ମିଛ କେସ୍ ଫାଇଲ ହେଉଛି, ଆଜ୍ ପର୍ କରେଣ୍ଟ ଡାଟା 8600 ମିଥ୍ୟା କେସ୍ ରେ ବିଭିନ୍ନ ଇନୋସେଣ୍ଟ ସାଧାରଣ ନାଗରିକ ହଇରାଣ ହେଇଛନ୍ତି, ଯୋଉଠି ଆମେ justice for all, justice within your କଥା ଆମେ କଥା ହେଉଛେ, ସେ ସମୟରେ କିଭଳି POCSO Act, Dowry Act, 3X Atrocities Act, ମର୍ଡର ଆକ୍ଟ, ରେପ୍ ଆକ୍ଟ ଏସବୁର ଦୁରୁପଯୋଗ ହୋଇଥାଏ। ଆଜି ଜଣେ ହିନ୍ଦୁ ଧର୍ମର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ, ତାଙ୍କୁ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ପୋସ୍କୋ ଆକ୍ଟରେ ଛନ୍ଦି ଦିଆଯାଇଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେବ। ଏକଥା ଆମେ କହୁନୁ, ଏକଥା ବାରମ୍ବାର ନ୍ୟାୟାଳୟରେ ପ୍ରମାଣିତ ହୋଇସାରିଛି। ଆଉ ଦିଲ୍ଲୀ ଅରବିନ୍ଦ କେଜରିୱାଲଙ୍କ କେସ୍ ତା ଭିତରୁ ଗୋଟିଏ। କାହିଁକି ଆମ ନ୍ୟାୟ ବ୍ୟବସ୍ଥାରେ ଏମିତି ବ୍ୟବସ୍ଥା କରାଯାଉନି, ଯେଉଁମାନେ ମିଥ୍ୟା କେସ୍ କରନ୍ତି, ଯେଉଁମାନେ ଟ୍ୟାକ୍ସ ପେୟର ମନିରୁ ଦରମା ନେଇ ନିରୀହ ନାଗରିକ ମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଦେବା ବଦଳରେ, ତାଙ୍କ ରାଇଟ୍ସ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ବଦଳରେ ତାଙ୍କୁ ପ୍ରତାଡ଼ିତ କରିଥାନ୍ତି, ତାଙ୍କର ଶୋଷଣ କରିଥାନ୍ତି, ପରିବାରକୁ ଧ୍ୱଂସ ବିଧ୍ୱଂସ କରିଦେଇଥାନ୍ତି, ଖାସ କରିକି ଇଡି, ସିବିଆଇ, ପୋଲିସ, ସେମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏହା ଗୋଟେ ଛୋଟ ମୋଟ କଥା ନୁହେଁ। ବ୍ୟକ୍ତିଗତ ଭାବରେ ମୋର ଅନୁଭୂତି କହୁଛି। ପୋଲିସ ବାଲାଙ୍କ କାମ ହେଲା ଆପଣଙ୍କୁ ଫସେଇବାର ଅଛି, କୋଉଠି ଗଞ୍ଜେଇ ପୁଡ଼ାଟା ଆଣିକି ଆପଣ କାରରେ ରଖିଦେବେ, ମୋଟରସାଇକେଲ ଗେଞ୍ଜି ଦେବେ। ଖାକି ବର୍ଦ୍ଦି ଲୋକମାନଙ୍କ ପାଇଁ କାମ କରନ୍ତିନି। ଇଏ ହେଉଛନ୍ତି ଦଲାଲ, ସରକାରୀ ଗୁଣ୍ଡା, ସରକାରୀ ଦଲାଲ। ଯିଏ ସରକାରରେ ରହିବ, ଡିଜି ତାର ଯାଇକି ଜୋତା ଚାଟିବ। ଡିଜିର କାମ ହେଲା ସାଧାରଣ ନାଗରିକଙ୍କ କଥା ଶୁଣିବା କଥା ପାଇଁ ନୁହଁ। ଯିଏ ଷ୍ଟେଟରେ ଯିଏ ଚିଫ ମିନିଷ୍ଟର ଥବ, ତା ଜୋତା ଚାଟିବ। ସେଣ୍ଟରରେ ଯିଏ ପ୍ରାଇମ ମିନିଷ୍ଟର ଥବ, ସେଣ୍ଟରରେ ଯିଏ ପୁଲିସ ଥିବ, ପ୍ରାଇମ ମିନିଷ୍ଟର ଜୋତା ଚାଟିବ, ହୋମ ମିନିଷ୍ଟର ଜୋତା ଚାଟିବ। ଦରମା ନେବେ କାହାଠୁ? ଦେଶର ମାଲିକ ପବ୍ଲିକ। ମୁଁ ଏମାନଙ୍କୁ କହି ରଖେ, ପିଅନ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ସରକାରୀ ଚାକିରିଆ, public servant on India government service. They all are getting pay and perks. Nobody is above constitution. Nobody is above public. ଗଣତନ୍ତ୍ରର ଆତ୍ମା ହେଉଛନ୍ତି ଜନତା। ଆଉ ସର୍ବୋପରି ଦେଶର ମୁଖ୍ୟ ଆତ୍ମା ହେଉଛି ସମ୍ବିଧାନ। ଆଜି ସମ୍ବିଧାନ ବଞ୍ଚିଛି, ତେଣୁ ଆମେ ବଞ୍ଚିଛେ। ଆଜି ଯଦି ସମ୍ବିଧାନ ନଥାନ୍ତା, ତାହେଲେ କେବେଠାରୁ ଏ ଦେଶ ଧ୍ୱଂସ ହୋଇସାରନ୍ତାଣି। ତେଣୁ କ'ଣ ପାଇଁ ଜଣେ ବ୍ୟକ୍ତି ଯିଏକି ଦୋଷ କରିନି, ତାକୁ ଜେଲରେ ରଖାଯିବ? ସରକାରର କ'ଣ ଦାୟିତ୍ୱ? ଆପଣଙ୍କର ଦାୟିତ୍ୱ ହେଲା କେମିତି ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ସୁବିଧା, ଭଲ ରୋଡ, ଭଲ judiciary system, right to life, right to food, right to shelter, ଯେଉଁଗୁଡ଼ା ଆମର ମୌଳିକ ଅଧିକାର ଭିତରେ ଆସୁଛି, ତାକୁ କେମିତି ପ୍ରୋଭାଇଡ଼ କରିବେ ସରକାରଙ୍କର ପ୍ରଥମ ପ୍ରାଥମିକତା ରହିବା ଦରକାର। ନା କି ଜଣେ ଯିଏ ବି ସାମ୍ବିଧାନିକ ତରିକାରେ ଆସିଲା, ତାର ପାର୍ଟି ଗଠନ କଲା ଏବଂ ଲଢ଼ିଲା, ଆପଣଙ୍କର କ'ଣ ଅସୁବିଧା? ଆପଣ କେବଳ ଭୋଟ ନେବେ, ଆପଣ କେବଳ ଗାଦିରେ ବସିବେ, ଆପଣ କମନ ମ୍ୟାନ୍ ନୁହନ୍ତି, ଆପଣ ସବୁଦିନ ରାଜା ହେଇକି ରହିବେ ଆଉ ବାକି ସବୁ ପ୍ରଜା। ଏ ଘୃଣ୍ୟ ଚିନ୍ତାଧାରା, କରପସନ ଚିନ୍ତାଧାରା ଏଟା ଜନତା ଆଗକୁ କେବେ ବି ସହିବେ ନାହିଁ। ଦଲାଲ ପୁଲିସ ବାଲାଙ୍କୁ ଧରି, ଦଲାଲ ଇଡି ସିବିଆଇକୁ ଧରି ଆପଣମାନେ ନିରୀହ ଜନତାଙ୍କ ଉପରେ ଅତ୍ୟାଚାର କରିବେ, କେତେ ଦୂର ଗ୍ରହଣଯୋଗ୍ୟ? ଅତି ଗର୍ବେ ହତଲଙ୍କା, ଅତି ମାନେ ଚକରବା। ଆପଣ ଦେଖିଛନ୍ତି, ଗୋଟେ ମାଠିଆ, ତା ଭିତରେ 5 ଲିଟର ପାଣି ଯଦି କାପାସିଟି, 4.5 ଲିଟର ପର୍ଯ୍ୟନ୍ତ ତଳକୁ ଆସିବନି। 4 ଲିଟର 990 ମିଲିଲିଟର ପର୍ଯ୍ୟନ୍ତ ବାହାରକୁ ଆସିବନି। କିନ୍ତୁ ଯେତେବେଳେ 5 ଲିଟର ହେଇଯିବ, ନିଶ୍ଚିତ ବାହାରକୁ ବାହାରିବ। ସେ ଅବସ୍ଥା ଆଜି ଭାରତୀୟ ଜନତା ପାର୍ଟିର। ପଦର ଦୁରୁପଯୋଗ, ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ, ଅତ୍ୟାଚାର, ଅନ୍ୟାୟ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଲୋକକୁ ଜେଲରେ ରଖିଦିଆଯାଏ, ତା ଘର ପରିବାର, ତା ପିଲାମାନଙ୍କ ଉପରେ, ତାର ସଗେ ସମ୍ବନ୍ଧୀ, ତାଙ୍କ ଉପରେ କୋଉ ଭଳି କୁପ୍ରଭାବ ପଡ଼ିଥାଏ, ଏହା କେବେ ଜେଲରେ ରହିକି ଅନୁଭବ କରନ୍ତୁ। ଯେତେବେଳେ ଆପଣଙ୍କୁ ମିଛ କେସ୍ରେ ସେମିତି ଜେଲରେ ରଖାଯିବ, ତାପରେ ଆପଣ ଠିକ୍ ସେ ଜାଣିପାରିବେ। ଆଉ ମୁଁ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସକୁ ଅନୁରୋଧ କରିବି, ଯେଉଁମାନେ ଏଭଳି ମିଛ କେସ୍ କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବି ସେତିକି ଦିନ ପାଇଁ ଜେଲ୍ ପଠାଯାଉ। ଯଦି ଆପଣ ପ୍ରକୃତ ଜୁଡ଼ିସିଆରୀରେ ସର୍ବୋଚ୍ଚ ପଦରେ ବସିଛନ୍ତି ଆଉ ଜନତାଙ୍କ ଉଦ୍ଦେଶ୍ୟରେ ବସିଛନ୍ତି, ସମ୍ବିଧାନକୁ ରକ୍ଷା କରିବାକୁ ଚାହୁଁଛନ୍ତି, ଦେଶର ସମସ୍ତଙ୍କ ନାଗରିକ ହିତରେ ଏଭଳି ଗୋଟେ ରୁଲ୍ ତିଆରି କରନ୍ତୁ ଆଉ ସମସ୍ତ ଲୋଅର କୋର୍ଟ, ହାଇକୋର୍ଟକୁ ଏ ଅର୍ଡର ପାସ୍ ହେବା ଦରକାର। ଧନ୍ୟବାଦ, thank you.